ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭଵନ ପରିସରରେ ସାର୍ଥକ ଫାଉଣ୍ଡେସନ ଓ କମଳାକାନ୍ତ ମିଶ୍ର ପାଂଉଣ୍ଡେସନ ମିଳିତ ଆନୁକୁଲ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୁପତି ଭୁଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ ବୈକୁଣ୍ଠନାଥ ପତି ଯୋଗଦେଇ ଜଗନ୍ନାଥ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ନାଗେଶ୍ୱର ବେହେରା, ଶିକ୍ଷକ ପାର୍ଥ ମଲ୍ଲିକ ପ୍ରମୁଖ ଯୋଗଦେଇ ଫାଉଣ୍ଡେସନର ଏହି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଫାଉଣ୍ଡେସନର ସଭାପତି ସଞ୍ଜୟ ମିଶ୍ର ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ପାଇଁ କରାଯିବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ଦିବ୍ୟାଙ୍ଗମାନଙ୍କ ପାଇଁ ବର୍ଷ ତମାମ ବିଭିନ୍ନ ସ୍ୱାସ୍ଥ୍ୟ କ୍ୟାମ୍ପ, ୩ ଚକିଆ ଯାନ ପ୍ରଦାନ ଭଳି ଅନେକ ଜନହିତକର କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପରିଶେଷରେ ଅନ୍ୱେଷଣ ଥିଏଟର ଗ୍ରୁପର କଳାକାରଙ୍କ ଦ୍ୱାରା ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ଓଡ଼ିଶୀ, ଭଜନ, ପାଲା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜି ଜଗନ୍ନାଥ ମହୋତ୍ସବ ମାନେ 9 ଦିନ ଧରିକି ମହୋତ୍ସବ ଚାଲିକି ରହିଛି। ସମଗ୍ର ପୃଥିବୀରେ ଏ ପର୍ବ ଆଜି ପାଳିତ ହେଉଛି। ଜଗନ୍ନାଥ ଏମିତି ଅପୂର୍ବ ଦେବତା, ଏମିତି ସମନ୍ୱୟର ଦେବତା, ଏବଂ ଏଇଭଳି ଗୋଟେ ପାବନ ତିଥିରେ ଯେତେବେଳେ ଜଗନ୍ନାଥଙ୍କର ବର୍ତ୍ତମାନ ଆଡ଼ପ ମଣ୍ଡପ ବିଜେ ହେଇନାହାନ୍ତି, ବିଜେ ହେବେ, ସେ ଅବସ୍ଥାରେ ରଥରେ ଅଛନ୍ତି, ସେ ଅବସ୍ଥାରେ ଆଜିର ଏଇ ପାବନ ତିଥିରେ ଯାଜପୁରରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କମଳାକାନ୍ତ ଟ୍ରଷ୍ଟ ମେମୋରିଆଲ ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ଏବଂ ସାର୍ଥକ ଫାଉଣ୍ଡେସନ ତରଫରୁ ମିଳିତ ଭାବରେ ଜଗନ୍ନାଥଙ୍କର ଚେତନାର ଅଭିବୃଦ୍ଧି, ଜଗନ୍ନାଥ ଚେତନାର ଅଭିବୃଦ୍ଧି ତଥା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗାଇକି ତାଙ୍କୁ ସାଧାରଣ ଭାବରେ ଜୀବନଯାପନ କରିବା ଲାଗି ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଇଛି, ଦୀର୍ଘ 6-7 ବର୍ଷ ଧରିକି କ୍ରମାନ୍ୱୟ ଭାବରେ ଏମାନଙ୍କୁ ସାହାଯ୍ୟ କରାହେଉଛି ବିଭିନ୍ନ ପ୍ରକାର ସାମଗ୍ରୀ ଦେଇକି। କେବଳ ଦିବ୍ୟାଙ୍ଗମାନଙ୍କୁ ନୁହେଁ, ବିଭିନ୍ନ ଦୁର୍ବଳ ଶ୍ରେଣୀ, ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ମଧ୍ୟ କମଳଠୁ ଆରମ୍ଭ କରିକି ଆର୍ଥିକ ସହାୟତାରୁ ଆରମ୍ଭ କରି ଦୁନିଆ ପ୍ରକାର ସାହାଯ୍ୟ ସହାନୁଭୂତି କମଳାକାନ୍ତ ଟ୍ରଷ୍ଟ ଫାଉଣ୍ଡେସନ କରିଚାଲିଛି। ଏବଂ ସେଥିପାଇଁ ଆମେ ସମସ୍ତେ ଯାଜପୁରବାସୀ ସେ ଫାଉଣ୍ଡେସନ ନିକଟରେ, ଫାଉଣ୍ଡେସନ ପାଇଁ ଆମେ ସମସ୍ତେ ଗର୍ବିତ ଯେ ଏମିତି ଗୋଟାଏ ମାନେ ବିରାଟ ବିଶାଳ ଚିନ୍ତାଧାରା ଗରିବମାନଙ୍କୁ, ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିବା ପାଇଁ ଆଉ ସେମାନେ ଯେମିତି ଭଲ ଭାବରେ ବଞ୍ଚିପାରିବେ, ସାଧାରଣ ଲୋକ ଭାବରେ ଭଲ ଭାବରେ ଖାଇ ପିଇ ବଞ୍ଚିପାରିବେ, ଚଳପ୍ରଚଳ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସେମାନେ କରିବାକୁ ଆଗ୍ରହୀ।
ଜଗନ୍ନାଥ ଆମର ଜଗନ୍ନାଥ ମହୋତ୍ସବରେ ପ୍ରତ୍ୟେକ ବର୍ଷ ଆମ ଯାଜପୁର ମାଟିରେ ମହୋତ୍ସବ 7-9 ଦିନ ଯାକ ଚାଲେ। ଆମର ମେନ୍ ଫୋକସ୍ ହେଲା ଜଗନ୍ନାଥ ମହାପ୍ରଭୁ ମହୋତ୍ସବରେ ଦିବ୍ୟାଙ୍ଗ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ, ତାଙ୍କର ବ୍ୟବସ୍ଥା, ତାଙ୍କର ହ୍ୱିଲ୍ ଚେୟାର, ଆଶାବାଡ଼ି ଏଗୁଡ଼ା ଆମେ ପୂର୍ବରୁ ଦେଇ ଆସିଛୁ। ଏଥିରେ ବି ଆର୍ଥିକ ସାହାଯ୍ୟ ଓ କିଛି ସାହାଯ୍ୟ ମନୋବୃତ୍ତି ନେଇକି ଆସିଛୁ। କିଛି ଯୋଜନା ଆସିଛି ଯଦି ମୁଁ ଯେସି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଲୋକମାନେ ପାଆନ୍ତୁ, ସେଇ ସାହାଯ୍ୟ ଦ୍ୱାରା ଲୋକ ଉପକୃତ ହୁଅନ୍ତୁ। ଆମର ଯେଉଁ ଆଗକୁ ଇଚ୍ଛା ମୋର ଅଛି ଯେ ଦିବ୍ୟାଙ୍ଗମାନେ କେମିତି ଗୋଟେ ରହିପାରିବେ ଗୋଟେ ଜାଗାରେ ସ୍ପେସିଫିକ୍, ଯେମିତି ଓଲ୍ଡ ଏଜ୍ ଲୋକ ରହୁଛନ୍ତି, ଦିବ୍ୟାଙ୍ଗ ଲୋକ ରହିକି ତାର ବ୍ୟବସ୍ଥା କରାହେବ, ତାଙ୍କୁ ଖାଇବା ପିଇବା ରହିବା, ତାଙ୍କୁ ଆର୍ଥିକ ଯେଉଁ ପେନସନ୍ 500 ଟଙ୍କା ଦେଉଥିଲେ ଆଗରୁ, ଏବେ 3000 ସେ ପେନସନ୍ ଯେଉଁ ଫର୍ମ ମୁଁ ଆଣିଛି, ତାଙ୍କୁ ସେଇ ଫର୍ମ ଭରିକି ଦେବି, ସେମାନେ ମାସକୁ 3000 ପାଇବେ। ମୁଁ ଯେତେ ପର୍ଯ୍ୟନ୍ତ ଜୀବନ ଅଛି ମୁଁ ଦିବ୍ୟାଙ୍ଗ ପାଇଁ କାମ କରିକି ଆସିଛି, କରିବି ପୁରା ଜୀବନ ସାରା। ଆମର ଯାଜପୁର ପ୍ରତ୍ୟେକ ବାସୀ ଦିବ୍ୟାଙ୍ଗ ଲୋକଙ୍କୁ ମୁଁ ସାହାଯ୍ୟ କରିବି। ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଏଇ ବର୍ଷରୁ ଯାହା କରି କରି ଆସିଲେ ଆହୁରି ତାର 10 ଗୁଣା ଷ୍ଟାର୍ଟ କରିଛି କରିବା ପାଇଁ।
ଆଉ ଆଜି ଯେଉଁ ଜଗନ୍ନାଥ ମହୋତ୍ସବ କରାଯାଇଛି, ତ କ'ଣ କହିଲେ, ଜଗନ୍ନାଥ ମହୋତ୍ସବ ଯେଉଁ ଆଜି ମହୋତ୍ସବ ପାଳନ କରାଯାଇଛି, ସେ ଦୀର୍ଘ 7, 8, 9 ତାରିଖରେ ହେବାର ଥିଲା।
ଆଜି ଯେହେତୁ କିଛି ଗେଷ୍ଟମାନଙ୍କର ଅନୁରୋଧ କ୍ରମେ ଆଜି ଆମେ କଲୁ। ସେଥିରେ ପ୍ରତିବର୍ଷ ଆପଣମାନେ ଦେଖୁଛନ୍ତି, ଦୀର୍ଘ 5-7 ବର୍ଷ ହେଲା ଜଗନ୍ନାଥ ମହୋତ୍ସବରେ ତାଙ୍କର ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଉତ୍ସବ ପାଳନ କରାଯାଏ। ଆଉ ସେମାନଙ୍କୁ ଆର୍ଥିକ ସହାୟତା ତ ଆମେ କରୁ, ତାଙ୍କ ମନ ଭିତରେ କେମିତି ଖୁସି ଯାତନ ହେବ ସେ ଉଦ୍ଦେଶ୍ୟରେ ଏଇଟା କରାଯାଉଛି। ଆଉ ଆମେ ତ ଆପଣମାନଙ୍କ ଦ୍ୱାରା ଆପଣ ବି ଜାଣିଥିବେ, ଦିବ୍ୟାଙ୍ଗ ଭାଇମାନଙ୍କ ପ୍ରତି ଦୀର୍ଘ 5 ବର୍ଷ ହେଲା ଟ୍ରାଇସାଇକେଲ ହଉ କି ମୋଟରାଇଜ ଟ୍ରାଇସାଇକେଲ ହଉ କି ଯେଉଁ ହିୟର ଯେଉଁ ରିଙ୍ଗ ଆମର ଯେଉଁ ସରି କାନ ମାନେ ଶୁଣିବା ଯନ୍ତ୍ର, ପ୍ଲସ୍ ହେଉଛି ଆମମାନଙ୍କର ଆଶା ବାଡ଼ି ହଉ, ଏମାନଙ୍କୁ ତ କରି ଆସୁଛୁ। ଆଉ କମ୍ବଳ ବଣ୍ଟନ, ଶାଢ଼ୀ ବଣ୍ଟନ ଆମେ ତ କରି ଆସୁଛୁ, ଆଗକୁ ବି କରିବୁ। ଏଥିରେ ବହୁତ ସଂଖ୍ୟାରେ ବହୁତ ଲୋକ ବି ଆମକୁ ବିରୋଧ କରି ଆସୁଛନ୍ତି, ଆଉ ସେଥିରେ ଆମେ ଦୁଃଖ କରିବାର କିଛି ନାହିଁ। ଆଗକୁ ବି ଆମେ ତାଙ୍କ ବିରୋଧଟା ଆମକୁ ଆହୁରି ଉତ୍ସାହିତ କରୁଛୁ, ଆହୁରି ଜୋରସୋର କରିମୁ, ଭଲରେ କରିମୁ।